ଭୟଙ୍କର ବର୍ଷା ଥମିବାର ନାଁ ନେଉନାହିଁ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ଷାରେ ବେହାଲ ହୋଇଛି ସାରା ଭୁବନେଶ୍ୱର। ପୁରା ରାଜଧାନୀ ଜଳାର୍ଣ୍ଣବ। ରାଜରାସ୍ତାରେ ଲହଡ଼ି ମାରୁଛି ପାଣି। ବିଭିନ୍ନ ତଳି ଅଞ୍ଚଳରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାସ୍ତାରେ ଯାନବାହନ ଯିବା ବି ମୁସ୍କିଲ ହୋଇପଡ଼ିଛି। ଇସ୍କନ ମନ୍ଦିର ଆଗରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଏକ ଯାତ୍ରୀବାହୀ ବସ୍ ପାଣିରେ ଫସି ରହିଯାଇଛି। ଜଳମଗ୍ନ ହୋଇଛି ତଳିଆ ଅଞ୍ଚଳ। ଗତକାଲି ରାତିରୁ ମୂଷଳଧାରାରେ ବର୍ଷା ଲାଗି ରହିଛି। ରବି ଟକିଜ୍ ନିକଟ ଗୌରୀନଗରରେ ପାଣି ପଶିଯିବାରୁ ମୋଟର ଲଗାଇ ପାଣି କଢ଼ାଯାଉଛି। ଶହୀଦନଗର ଆରମ୍ଭ କରି ବମିଖାଲ, ନୟାପଲ୍ଲୀ, ବେହେରାସାହି, ଇସ୍କନ ମନ୍ଦିର ସାମ୍ନା, Jaydev Vihar, Acharya Vihar, Damana, Baramunda fire station, power house ଛକ, ୟୁନିଟ୍ 8 ଅଞ୍ଚଳରେ ରାସ୍ତା ଉପରେ ପାଣିର ସୁଅ ଛୁଟୁଛି। ଘର ଭିତରେ ପଶିଛି ପାଣି। ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷାରେ ଉବୁଟୁବୁ ସିଲଭର ସିଟି କଟକ। ଅନେକ ଅଞ୍ଚଳ ଏବେ ପାଣି ଘେରରେ। ବିଶେଷ କରି ସହରର ତଳି ଅଞ୍ଚଳରେ ପାଣି ଜମି ରହିଛି। ଫଳରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଗତକାଲି ରାତିରୁ ମୂଷଳଧାରାରେ ବର୍ଷା ଲାଗି ରହିଛି। ସେପଟେ ପ୍ରବଳ ବର୍ଷାକୁ ଦେଖି ଦିନକ ପାଇଁ ପାଣି ଘେରରେ ଥିବା ସ୍କୁଲର କ୍ଲାସଗୁଡ଼ିକୁ ସସ୍ପେଣ୍ଡ କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଏହି ସୂଚନା ଦେଇଛନ୍ତି। ତେବେ ମେହେନ୍ଦୀପୁର ଅଞ୍ଚଳରେ କିଭଳି ରହିଛି ପରିସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜଗନ୍ନାଥ ପାତ୍ର।
କଟକ ସହରରେ ଆଜି ସକାଳୁ ସକାଳୁ ଲଗାଣ ବର୍ଷା ଲାଗି ରହିଛି। ତ ଲଗାଣ ବର୍ଷା ଯୋଗୁଁ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଜଳବନ୍ଦୀର ସମସ୍ୟା। କଟକରେ ଆମେ କହିବା ମେହେନ୍ଦୀପୁର ଅଞ୍ଚଳ ଅଛି, ଯାହା ଦେଖିପାରୁଥିବେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ପାରୁଥିବେ ଯେ ମେହେନ୍ଦୀପୁରରେ ସାମାନ୍ୟ ବର୍ଷାରେ କୋଭଳି ଭାବେ ଅବସ୍ଥା ହେଇଛି। ରାସ୍ତା ଉପରେ ଦେଖିପାରୁଥିବେ ପାଣି ଜମିଛି, ଲୋକମାନେ ଆସୁଛନ୍ତି, ଆଣ୍ଠୁ ଆଣ୍ଠୁ ଲେଖାଏଁ ପାଣି ରହିଛି। ଅପରପଟେ ଦେଖନ୍ତୁ ଆଉ ଗୋଟେ ଦୃଶ୍ୟ ଦେଖାଉଛି, ପରିମଳ ବ୍ୟବସ୍ଥା। ଦେଖନ୍ତୁ ପରିମଳ ବ୍ୟବସ୍ଥା ଏଠାରେ ଏକ ପ୍ରକାର ଠପ୍ ରହିଛି, ଯଦ୍ୱାରା କି ପାଣି ଗୁଡ଼ିକ କହିବା ଡ୍ରେନେଜ୍ ହୋଇପାରୁନି ଏବଂ ରାସ୍ତା ଉପରେ ପାଣି ଢେଉ ମାରୁଛି। ଏବଂ ସାହିର ଅପରପଟ ଦୃଶ୍ୟ ଦେଖନ୍ତୁ, ସମାନ ଅବସ୍ଥା, ଯେଉଁଠି ପାଣି ଜମିଛି। ଏବଂ କହିବାକୁ ଗଲେ ବର୍ଷାର କିଛିଟା କହିପାରିବା କିଛିଟା ସମୟ ମଧ୍ୟରେ ଯଦି କୁହାଯାଏ ଏଇଭଳି ଭାବେ ପାଣି ଜମିଛି। ଏବଂ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ଲୋକମାନଙ୍କୁ ଯଦି କହିବା ଆସିବା ଅନେକ ପ୍ରକାର କଷ୍ଟ ହେଉଛି। କାଜି ବଜାର ହେଉ ବା ଅନ୍ୟାନ୍ୟ ଜାଗା ହେଉ, ଏଇପଟେ ଦେଇକି ଲୋକମାନେ ଯାଆ ଆସ କରନ୍ତି। ମାତ୍ର ସମସ୍ୟା ହେଉଛି ଦେଖିପାରୁଥିବେ ଏଠି ନାଳ ଓ ରାସ୍ତା ଏକ ପ୍ରକାର ସମାନ ହୋଇଯାଇଛି। ଏଠାରେ ଜଣା ବି ପଡ଼ିବନି ଯେ ରାସ୍ତା ନାଳ କେଉଁଠି ରହିଛି। ତ ଅନେକ ସମୟରେ ଲୋକମାନେ ମଧ୍ୟ ହଇରାଣର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ସମସ୍ୟା ସେଇ ବାବଦରେ ବିସ୍ତୃତ ଆଲୋଚନା କରିବା।
ବର୍ଷା ହେଲେ ଆଜ୍ଞା 10 ମିନିଟ୍ ଯଦି ବର୍ଷା ହୁଏ ଏଠି ପାଣି ଆଣ୍ଠୁଏ ଲେଖା ଛିଡ଼ା ହେଇଯାଏ। ଘରୁ ବାହାରିବା ପାଇଁ ଅସୁବିଧା ହେଉଛି, ଦୋକାନ ବଜାର ଯିବା ସଉଦାପତ୍ର ଆଣିବା ପାଇଁ ଅସୁବିଧା ହେଉଛି, ପିଲାଙ୍କୁ ସ୍କୁଲ ନେଇ ଛାଡ଼ିବା ପାଇଁ ଅସୁବିଧା ହେଉଛି। ଏ ଯେଉଁ ରାସ୍ତା ଖାଲ ଢିପ ଜାଣି ହେଉନି, ପାଣି ମଗ୍ନ ହେବା ଦ୍ୱାରା ଆମେ ଜାଣିପାରୁନୁ, ଖାଲରେ ପଡ଼ିକି ଖଣ୍ଡିଆ ଖାବରା ହେଇଯାଉଛୁ।
ସକାଳେ ଆଜି 10 ମିନିଟ୍ ହେଲା କି ନାହିଁ ଏତେ ମାନେ ଆବର୍ଜନା ଅଳିଆ ସବୁ ଏଠି ଗଦା ହେଇଗଲା। 10 ମିନିଟ୍ ଭିତରେ ମୁଁ ସେପଟେ ମହମ୍ମଦିଆ ବଜାର ଆଡ଼କୁ ଯାଇଥିଲି, ଯେମିତି ଆସିକି ପହଞ୍ଚିଲି ଏତେ ପାଣି ଯେ ମୁଁ ସେପଟୁ ଘରକୁ ଯାଇପାରିଲିନି, ଏତେ ପାଣି ଏଠି ଜମା ହେଇଯାଇଛି। ଆଉ ଏଇଟା ଆଜିଠୁ ନାହିଁ, ଆଜି 20 ବର୍ଷରୁ ଏ ସମସ୍ୟାର ସମାଧାନ ହେଇପାରୁନି। ଆଉ ଏଇ ସମସ୍ୟାଟା ବଢ଼ି ଚାଲିଛି। ଆଉ ୟାର କିଛି ସରକାର ବି କିଛି ଦେଖୁନି, ଚାହୁଁନି। ଏସବୁ ଅଳିଆ ଆବର୍ଜନା ହେଇକି ଏସବୁ ବହୁତ ପରିବେଶକୁ ବି ଖରାପ କରୁଛି ଏଠିକାର।
ବହୁତ ଅସୁବିଧା ହେଉଛି, ସଉଦା ନେବାକୁ ଆସିଥିଲି, ଯାଇପାରୁନି। ଖାଲ ଢିପ, ନଳା ଜଣା ଯାଉନି, ବାଟ ଜଣା ଯାଉନି।
ତ ମଉସା ଆପଣ କହିବେ କେତେ ଅସୁବିଧା, ସକାଳୁ ବର୍ଷା ହେଉଛି, ତାପରେ ପାଣି ଜମୁଛି, ତ କେତେ କ'ଣ ଅସୁବିଧା ହେଉଛି ସବୁ?
ଆଜ୍ଞା ବହୁତ କିଛି ଅସୁବିଧା ହେଉଛି, ଘରୁ ବାହାରି ପାରୁନୁ। ଯେବେ ଘରୁ ବାହାରକୁ ଆଉଛୁ ଖାଲ ଢିପ ପାଣି ଏତେ ଅଛି ଜଣାପଡ଼ୁନି, ତାପରେ ଆମେ ପଡ଼ିଯାଉଛୁ। ସାଇକେଲ ବାଲା ସାଇକେଲ ନେଇକି ଯାଉଛନ୍ତି, ପଡ଼ିଯାଉଛନ୍ତି। ଏଇ ପ୍ରକାର ସମସ୍ୟା। ନାଳ ନର୍ଦ୍ଦମା ସବୁ ସଫା ନେଇଛି, ସଫା ହେଉନି।
ତ ସାମାନ୍ୟ ବର୍ଷାରେ ଲୋକଙ୍କର ଘରେ ଘରେ ପାଣି ପଶୁଛି, ଡ୍ରେନ୍ ସଫା ହେଇନି, ଦେଖିପାରୁଥିବେ ଡ୍ରେନ୍ରେ କୁଡ଼ା କୁଡ଼ା ଅଳିଆ। ଯଦି ସଫା ହେଇଥାନ୍ତା ବର୍ଷା ଦିନକୁ ଆଗାମୀ ଦିନକୁ ଦେଖିକିରି, ତାହେଲେ ବର୍ଷା ପାଣିଟା କିଛି ଇଏ ହେଇଥାନ୍ତା। ଆଉ ଯଦି ଏମିତି 24 ଘଣ୍ଟା ବର୍ଷା ରହିବ, ଘରେ ଘରେ ଲୋକଙ୍କର ପାଣି ପଶିବ।
ପାଣି ଡ୍ରେନେଜ୍ ବ୍ୟବସ୍ଥା ଯଦି କହିବା ମେହେନ୍ଦୀ ବଜାର ହେଉ ବା କାଜି ବଜାର ହେଉ, ଏଇସବୁ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ରୂପରେ ହେଉନି, ଯାହାଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାପରେ କହିବା ଲଗାଣ ବର୍ଷା ସ୍ଥାନୀୟ ଲୋକଙ୍କର ଆହୁରି ଚିନ୍ତା ବଢ଼ାଇଛି। କଟକରୁ ଭିଡ଼ିଓଗ୍ରାଫର ଗୌତମ ମହାନ୍ତିଙ୍କ ସହ ଜଗନ୍ନାଥ ପାତ୍ର, କଳିଙ୍ଗ ଟିଭି।